ଜଣେ ସ୍ତ୍ରୀ ଲୋକ ଥିଲେ, ସେ କୁବ୍ଜା ହୋଇଥିଲେ। କୌଣସି ପ୍ରକାରେ ସେ ଆପଣାକୁ ସଳଖ କରିପାରୁନଥିଲେ, ମାନେ ସେ ସିଧା ଠିଆ ହୋଇପାରୁନଥିଲେ। ସେ ସମ୍ପୂର୍ଣ୍ଣ ଭାବରେ କୁବ୍ଜା ହୋଇଥିଲେ। ସେ ତଳକୁ ଚାହୁଁଥିଲେ। ଗୋଟେ ବର୍ଷ, 2 ବର୍ଷ ନାହିଁ, 18 ବର୍ଷ ଧରି ସେ ଏହି ଅବସ୍ଥାରେ ଥିଲେ। ଯୀଶୁ ତାଙ୍କୁ ଦେଖିଲେ, ତାଙ୍କୁ ପାଖକୁ ଡାକିଲେ ଆଉ କହିଲେ, "ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।" ତାପରେ ତାଙ୍କ ଉପରେ ସେ ହାତ ଥୋଇଲେ। ସେହି କ୍ଷଣି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲେ। ଯଦି ଏହିପରି ଜଣେ ମାଙ୍କୁ ଆମେ ଦେଖିବା ହେଲେ ଆମେ କ'ଣ ଭାବିବୁ? ତାଙ୍କର ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ ଠିଆ ହୋଇପାରୁନାହାନ୍ତି, ଏହା ଗୋଟେ ରୋଗ ବୋଲି ଆମେ ଭାବିବୁ। ଯୀଶୁ ଯେତେବେଳେ ସେହି ମାଙ୍କୁ ଦେଖିଲେ, ସେ ଚିହ୍ନି ପାରିଲେ, ତାଙ୍କର ଆତ୍ମାରେ ସେ ଜାଣିପାରିଲେ ଯେ ଦୁର୍ବଳକାରୀ ଆତ୍ମା ଦ୍ୱାରା ସେ ଅଭିଷ୍ଟ ହୋଇଛନ୍ତି ବୋଲି ଯୀଶୁ ଜାଣିପାରିଲେ। ସେଥିପାଇଁ ସେଥିରୁ ସେ ମୁକ୍ତ କଲେ। ଅନେକ ସମୟରେ ଆମେ ଭାବୁ ଯେ ତାଙ୍କର ହାର୍ଟରେ କିଛି ଦୁର୍ବଳତା ଅଛି, ନହେଲେ କିଡ଼ନୀ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଶାରୀରିକ ସମସ୍ୟା ବୋଲି ଆମେ ସମସ୍ତ ରୋଗକୁ ଆମେ ଭାବୁଛୁ କି ନାହିଁ? କିନ୍ତୁ ଏହି ବିଷୟକୁ ଆମେମାନେ ଜାଣିବାର ଅଛି ଯେ ଶୈତାନ ହେଉଛି ସମସ୍ତ ରୋଗର କାରଣ। ସେ ପ୍ରତ୍ୟେକ ରୋଗର ପଛରେ ଅଛି। ଯେକୌଣସି ରୋଗ ହେଲେ ବି ତାର ପଛରେ ଶୈତାନର ହାତ ଅଛି। ଏହି ବିଷୟକୁ ଆମେ ଜାଣିବାର ଅଛି। ହୁଏତ ତାହା ସିଧାସଳଖ ଶୈତାନ ଠାରୁ ଆସିଥିବ, ନହେଲେ ମାନବ ଜାତି ପାପରେ ପଡ଼ିଥିବାରୁ ମନୁଷ୍ୟର ପତନ ହେତୁ ତାହା ଆସିଥିବ। ଆମେ ଜାଣିଛୁ, ଯେତେବେଳେ ସଦାପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, କୌଣସି ରୋଗକୁ ସୃଷ୍ଟି କରୁନାହାନ୍ତି। ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲା। ପାପ ନ କରିବା ପର୍ଯ୍ୟନ୍ତ କୌଣସି ରୋଗ ନଥିଲା। ଯୀଶୁ ଯେତେବେଳେ ଏହି ଜଗତରେ ବଞ୍ଚୁଥିଲେ, ସେ ସମୟରେ ସେ କେବେ ବି ଅସୁସ୍ଥ ହୋଇନଥିଲେ। ତାଙ୍କର ଶରୀରରେ କୌଣସି ରୋଗ ନଥିଲା। ତାର କାରଣ କ'ଣ? ଯୀଶୁଙ୍କ ଠାରେ ପାପ ନଥିଲା। ପାପ ନଥିବାରୁ ତାଙ୍କ ଶରୀରରେ କୌଣସି ରୋଗ କାର୍ଯ୍ୟ କଲା ନାହିଁ। ଜଗତରେ ଆଜି ଯେଉଁ ସବୁ ରୋଗ ଅଛି, ଏହା ସବୁ ଈଶ୍ୱରଙ୍କର ଇଚ୍ଛା ନାହିଁ। କୌଣସି ରୋଗ ଈଶ୍ୱରଙ୍କ ଠାରୁ ଆସୁନାହିଁ। ଏହି ବିଷୟକୁ ଆମ୍ଭମାନେ ବିଶ୍ୱାସୀମାନେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି। ରୋଗ ଈଶ୍ୱରଙ୍କ ଠାରୁ ନୁହେଁ, ଆଉ ତାହା ଈଶ୍ୱରଙ୍କର ଇଚ୍ଛା ମଧ୍ୟ ନାହିଁ।